ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗତକାଲି ଠାରୁ ପାର୍ଲାମେଣ୍ଟର ଶୀତ ଅଧିବେଶନ ଆରମ୍ଭ ହେଇଛି ଏବଂ ଏ ଶୀତ ଅଧିବେଶନରେ ଆମେ ଗତକାଲି ରାଜ୍ୟସଭାର କକ୍ଷ ତ୍ୟାଗ କରିଥିଲୁ। ଏଇଥିପାଇଁ କେନ୍ଦ୍ର ସରକାର, କେନ୍ଦ୍ରରେ ଏତେ ସରକାର ହେଇଛନ୍ତି ଆମେ ଦେଖିଛୁ, କିନ୍ତୁ ଏତେ ନିର୍ଲଜ ସରକାର, ଏତେ ବେପାରୀ ସରକାର କେବେ ଆମେ ଦେଖିନଥିଲୁ। ସେଥିପାଇଁ ଆମେ କାଲି ରାଜ୍ୟସଭାର କକ୍ଷ ତ୍ୟାଗ କରିଥିଲୁ ପାର୍ଲାମେଣ୍ଟର। କାହିଁକି ମୁଁ କହୁଛି ଏକଥା ଯେ ଗୋଟେ ନିର୍ଲଜ ସରକାର, ଗୋଟେ ବେପାରୀ ଜନତା ପାର୍ଟି, ଏଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ବେପାରୀ ପାଇଁ ଆଡ଼ଭୋକେସି କରିବାକୁ ବାହାରୁଛନ୍ତି। ବେପାରୀର କେମିତି ବେପାର ହେବ ସେଥିପାଇଁ ସେ ବହୁତ ଉଦ୍ବେଗ ତାଙ୍କର। ଆପଣମାନେ ଭୁଲି ଯାଆନ୍ତୁନି, ପଛକୁ ଟିକେ ଫେରିଯିବା। ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15ରେ, ତାପରେ ଯେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ ଜବାହରଲାଲ ନେହେରୁ ଆମେରିକା ଆଉ ରୁଷିଆ ଭଳି ସୁପର ପାୱାର ସାଙ୍ଗରେ ଆଲାଏନ୍ସ କରିନଥିଲେ, ମନା କରିଥିଲେ। ସିଏ ନିଜେ ଗୋଟେ ନାମ ନନ୍ ଆଲାଏନ୍ସ ମୁଭମେଣ୍ଟ କରିଥିଲେ, ଯାହା ସାଙ୍ଗରେ ପାଖାପାଖି 120ଟି କଣ୍ଟ୍ରି ଯୋଡ଼ି ହେଇଥିଲେ। ଇଏ ଥିଲା ଭାରତ, ଇଏ ଥିଲା ଭାରତର ଦକ୍ଷତା, ଆଉ ଇଏ ଥିଲେ ଭାରତର ପ୍ରଧାନମନ୍ତ୍ରୀ। ଆମ ମୁଣ୍ଡ ଉପରକୁ ହେଇଯାଉଥିଲା, କିନ୍ତୁ ଆଜି ଆମ ମୁଣ୍ଡ ତଳକୁ ହେଇଯାଉଛି। କାହିଁକି ନା ଆଜି ଯେଉଁ ମାନେ ମୁଁ କହୁଛି ପ୍ରଧାନମନ୍ତ୍ରୀ ଆଉ ଯେଉଁ ନିର୍ଲଜ କେନ୍ଦ୍ର ସରକାର ଏଠି ଚାଲିଛି, ସେ କେନ୍ଦ୍ର ସରକାର କ'ଣ କ'ଣ କରୁଛି ନା କେବଳ ଆଉ କେବଳ ବେପାରୀମାନଙ୍କୁ କେମିତି ପୋଷିବ, ସେ କୋଉଠି ବି ହଉ ତା ପାଇଁ ସବୁକିଛି ତ୍ୟାଗ କରିଦେଇପାରିବ। ମୁଁ କହିବି ଏମିତି ବି ବହୁତ ଜିନିଷ ଅଛି, ବହୁତ ଜିନିଷ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଗଲାଣି। ଓଡ଼ିଶା କଥା ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ କେନିଆର ରାଷ୍ଟ୍ରପତିକି ନେଇକି ବୁଲଉଥିଲେ ଗୁଜୁରାଟ, କିନ୍ତୁ ଆଜି ମାନେ ଗୋଟେ ଛୋଟରୁ ଛୋଟ ପାର୍ଲାମେଣ୍ଟ ହଉ, ଗୋଟେ ଛୋଟ କଣ୍ଟ୍ରି ହଉ, ସିଏ ମଧ୍ୟ ଭାରତ ଉପରେ ଛି ବୋଲି କହିଲେଣି, ସିଏ ମଧ୍ୟ ଭାରତକୁ ଲଜ୍ଜା ଦୃଷ୍ଟିରେ ଦେଖିଲେଣି, ଘୃଣ୍ୟ ଚକ୍ଷୁରେ ଦେଖିଲେଣି। ଆମେରିକାର ନ୍ୟୁୟର୍କ କୋର୍ଟ, ଇଏ ଖାଲି ମାନେ ଲଗା ହେଇନି, ମାନେ ଗୋଟେ ଏମିତି ଯେ ଗୋଟେ କ'ଣ ଗୋଟେ ଲଗେଇ ଦେଇଛନ୍ତି ତାଙ୍କ ନାଁରେ ଗୋଟେ କ'ଣ ବଦନାମୀ ନୁହେଁ। ଏଠି ତାଙ୍କ କୋର୍ଟ ଆଦାନୀ ଆଉ ତାଙ୍କର ପୁତୁରା ସାଗର ଆଦାନୀ କି କ'ଣ ଦୋଷୀ ସାବ୍ୟସ୍ତ କରିକି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଏ କରୁଛି। ଆଉ ଆମ ମାନ୍ୟବର ଏଠି ତାଙ୍କୁ କେମିତି କ୍ଲିନ୍ ଚିଟ୍ ଦେବେ ତାଙ୍କ ପାଇଁ ଏଠି ଆଡଭୋକେସି କରିବା ଆରମ୍ଭ କରିଦେଲେଣି। ସଂସଦରେ ଆଲୋଚନା କରିବାକୁ ମଧ୍ୟ ତାଙ୍କର ସତ୍ସାହସ ନାହିଁ। ଏଇଭଳି ଶାସନ ଚାଲିଛି ଏଠି, ଏଇଭଳି ଶାସନ, ଅନ୍ଧ ଶାସନ ଚାଲିଛି ଏଠି, ଏଇଭଳି ନିର୍ଲଜ ଶାସନ ଚାଲିଛି ଏଠି। ଯଦି ସତ୍ସାହସ ଅଛି ଆଲୋଚନା କର। ମୁଁ ଜାଣିଛି ଆଜ୍ଞା, କିଛି ଅଛନ୍ତି ନା ଅନ୍ଧଭକ୍ତ, ବାଧେ ପୋଡ଼ା ଜଳା କରେ, କିଛି ଅନ୍ଧଭକ୍ତ ଅଛନ୍ତି। ସେ କ'ଣ କହିଲେ? ସେ କହୁଛନ୍ତି ଆଦାନୀ ଯୋଉ 2020ରୁ 23 ଭିତରେ ଯୋଉ ଚୁକ୍ତି କରିଛି, ସେଥିରେ ବିଜୁ ଜନତା ଦଳର ସରକାରଙ୍କର ହାତ ଅଛି। ବିଜୁ ଜନତା ଦଳର ସରକାର ଥିଲେ ସେ ପିରିୟଡ଼ରେ ତାଙ୍କର ହାତ ଅଛି। ଆମେ ତ କହୁଛୁ ଆଜ୍ଞା, ବିଜୁ ଜନତା ଦଳ ଆମେ ଆଡମିଟ୍ କରୁଛୁ, ବିଜୁ ଜନତା ଦଳ 2020ରୁ 2023 ମସିହାରେ ସେ ସରକାରରେ ଥିଲେ। ଯୋଉ SECI, ଯୋଉ Solar Energy Corporation of India, ତା ସାଙ୍ଗରେ ସରକାର, ସିଏ କାହାର ଅନୁଷ୍ଠାନ? Solar Energy Corporation of India ହେଉଛି କେନ୍ଦ୍ର ସରକାରଙ୍କର ସଂସ୍ଥା। ଆଉ ଥରେ କହିଦେଉଛି, କେନ୍ଦ୍ର ସରକାରଙ୍କର ସଂସ୍ଥା। ବିଜୁ ଜନତା ଦଳର ସରକାର ଥିଲାବେଳେ ଆମେ କୋଉ ଆଦାନୀ ସାଙ୍ଗରେ କରିନଥିଲୁ, ଆମେ କେନ୍ଦ୍ର ସରକାରଙ୍କର SECI ସାଙ୍ଗରେ ଆମେ ଯୋଉ କଥା କହୁଛନ୍ତି ଆପଣ, ସରକାର ଥିଲାବେଳେ ଚୁକ୍ତିନାମା ହେଇଥିଲା। ଚୁକ୍ତିନାମା କିଏ କରିଥିଲେ? ଏନର୍ଜି ସେକ୍ରେଟାରୀ କିଏ ଥିଲେ? ଏନର୍ଜି ସଚିବ, ଶକ୍ତି ସଚିବ ସେତେବେଳେ କିଏ ଥିଲେ ନା ନିକୁଞ୍ଜ ଧଳ ଥିଲେ। କୋଉ ନିକୁଞ୍ଜ ଧଳ? କୋଉ ନିକୁଞ୍ଜ ଧଳ ବୁଝିପାରୁଛନ୍ତି? ଏଇ ନିକୁଞ୍ଜ ଧଳ ଯିଏ ନିର୍ବାଚନ କମିଶନର ହେଡ୍ ଥିଲେ 2024 ନିର୍ବାଚନରେ। ଏତେ ବଢିଆ ନିର୍ବାଚନ ମ୍ୟାନେଜମେଣ୍ଟ କଲେ, ଏମିତି ନିର୍ବାଚନ ମ୍ୟାନେଜମେଣ୍ଟ କଲେ, ଭାରତୀୟ ଜନତା ପାର୍ଟି।
ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ, ସାଙ୍ଗେ ସାଙ୍ଗେ ସରକାର ଆସୁ ଆସୁ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ କିଏ, ଯିଏ ଚୁକ୍ତି ସାଇନ କରିଥିଲେ, ଆଉ କାହା ସାଙ୍ଗରେ? SECI, Solar Energy Corporation of India. ଆଉ କିଏ ଥିଲେ? ଆଉ ଥିଲେ ମାନେ ଯଦି କହିବି ଦିଟି ଇଏ, ଟାଟା ପାୱାର ଆଉ ଗ୍ରିଡକୋ। ଗ୍ରିଡକୋର କିଏ ଚେୟାରମ୍ୟାନ ଥିଲେ କହିଲେ ସେତେବେଳେ? ଗ୍ରିଡକୋର ଚେୟାରମ୍ୟାନ ବି ହେମନ୍ତ ଶର୍ମା ଥିଲେ, ଯିଏ ଏଇଖିଣି ଏଇ ସରକାରରେ ବଡ ଟାଣୁଆ ଅଫିସର। ଆଜ୍ଞା, ଯଦି ସତ୍ ସାହସ ଅଛି, ତା ମାନେ ଆପଣ କଣ କରିଛନ୍ତି? ତା ମାନେ ଆପଣ ସେ 2020ରୁ 23 ଭିତରେ ଆପଣ ଛଳନା କରିକି ଆମେ ଯୋଉ SCCI ସାଙ୍ଗରେ ଯୋଉ ଚୁକ୍ତି କରିଥିଲେ ସରକାର ସମୟରେ, ଆପଣ ସେଠି ଭିତରେ ରଖିଥିଲେ ଲୁଚେଇକି କାହାକୁ? ଆଦାନୀକି। ଆପଣ ତାକୁ ପ୍ରଚ୍ଛଦ ପଟରେ ରଖି SCCI ଲୋକ ଜାଣିବା ପାଇଁ ସୋଲାର ଏନର୍ଜି ମାନେ କର୍ପୋରେସନ ଅଫ ଇଣ୍ଡିଆ ଥ୍ରୁରେ ଆପଣ ଏଠି ଚୁକ୍ତି କରିଥିଲେ। ହୟ ଅନ୍ଧଭକ୍ତ, ତମେ କଣ ଏକା ଚାଲାକିଆ, ଆଉ ସମସ୍ତେ କଣ ମୂର୍ଖ ବୋଲି ଭାବୁଛ? ଏତେ ସତ୍ସାହସ ଅଛି, ତା ମାନେ ଆପଣ ସେ ଦିନରୁ ଚିନ୍ତା କରିଥିଲେ କଣ କରିବାକୁ ଚାହୁଁଛନ୍ତି। ଆଉ ଗ୍ରିଡକୋ ଆଉ ଟାଟା କଥା ତ ମୁଁ କହିଲି। ଏ ତିନି ଜଣ ଯେତେବେଳେ ଚୁକ୍ତି କରିଥିଲେ, ସେତେବେଳେ ଆଦାନୀ କୋଉଠି ରହିଥିଲା ନା ପ୍ରଚ୍ଛଦ ପଟରେ ଥିଲା। ଆଉ ପ୍ରଚ୍ଛଦ ପଟରୁ ଆଜି ସାମ୍ନା ପଟକୁ ପଳେଇ ଆସିଲା। ଆଉ ଯଦି ଆପଣଙ୍କର ସତ୍ସାହସ ଅଛି, ଆଜି ମଧ୍ୟ ମୋ ଦଳର ନେତା, ମୋର ବିରୋଧୀ ଦଳର ନେତା ଯିଏ ଅଛନ୍ତି, ସିଏ ମଧ୍ୟ ଡିମାଣ୍ଡ କରିଛନ୍ତି, ଯଦି ଆପଣ ଏତେ ଚାହୁଁଛନ୍ତି ଇନକ୍ୱାରି, ତାହେଲେ ସୁପ୍ରିମକୋର୍ଟର ଜଣେ ଦକ୍ଷ ବିଚାରପତିଙ୍କ ଅଧୀନରେ ଜୁଡିସିଆଲ ଇନକ୍ୱାରି କରନ୍ତୁ। ଦୁଧ କା ଦୁଧ और ପାନି କା ପାନି ହୋ ଯାଏଗା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ଆପଣ ଯେତେବେଳେ ଆପଣଙ୍କର ଅଫିସର କିଏ ଅଛନ୍ତି, ଜଣେ ନିକୁଞ୍ଜ ଧଳ ସିଏ ଥିଲେ ସେତେବେଳେ, ଆଜି ଆପଣଙ୍କର ପ୍ରମୁଖ ସଚିବ ଅଛନ୍ତି। ଆଉ ଜଣେ ହେମନ୍ତ ଶର୍ମା, ସିଏ ସେତେବେଳେ ଥିଲେ ଗ୍ରିଡକୋର ଚେୟାରମ୍ୟାନ, ଆଜି ଆପଣଙ୍କ ପାଖରେ ଅଛନ୍ତି। EW, economic offence wings ଅଛି ନା ଆପଣଙ୍କର? EW ସତ୍ସାହସ ଅଛି? ଆରେ ସତ୍ସାହସ ଅଛି ଯଦି EW କୁ କହିକିନା ଇନକ୍ୱାରି କରାଯାଉ, ଯିଏ ଦୋଷୀ ସିଏ ଦଣ୍ଡ ପାଉ। କିନ୍ତୁ ଆପଣ କରିପାରିବେ ନାହିଁ। କାହିଁକି? ଚୋର କି ଦାଢ଼ି ମେ ତିନକା। ଆପଣ କଣ କରିଛନ୍ତି ଆପଣଙ୍କୁ ମାଲୁମ ଅଛି, ସେଥିପାଇଁ ଆପଣ ଜମା ହାତ ମାରିବେନି। ଆଉ ଗୋଟେ କଥା ମଧ୍ୟ, କାହିଁକି ମୁଁ ଏ କଥା କହୁଛି ନା, ଦେଖନ୍ତୁ, କିଛି ହାତ ମାରିବେନି, କିଛି ତଦନ୍ତ କରିବେନି। ତଦନ୍ତ କରିଛନ୍ତି ଇଏ ବଳଭଦ୍ର ପଡ଼ିଗଲେ ତଦନ୍ତ କରିଛନ୍ତି, ଚିକିଟି ମଦ ମୃତ୍ୟୁ ତଦନ୍ତ କରିଛନ୍ତି, ଏ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାଇଲା ତଦନ୍ତ କରିଛନ୍ତି। ୟାଙ୍କ ତଦନ୍ତ କେମିତିଆ ତଦନ୍ତ? ଦାନ୍ତ ନଥିବା, ମାନେ ଯୋଉ ଦାନ୍ତ ନଥିବା ତଦନ୍ତ ହେଲେ ଇଏ ହେଲେ ସେଇ ଲୋକ, ଇଏ ତଦନ୍ତ ସେମିତି କରନ୍ତି। ତେଣୁ ୟାଙ୍କଠୁ ଆମେ ଆଉ ଅଧିକା କିଛି ଆଶା କରିବାନି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସତ କଥା କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଗୋଟେ ଭଲ କଥା କହିଛନ୍ତି। କଣ କହିଛନ୍ତି ନା, ଆଜି ହଉଛି ସ୍ୱାଧୀନତା ଦିବସ, ନଭେମ୍ବର 26 ହଉଛି ସ୍ୱାଧୀନତା ଦିବସ। ଆଚ୍ଛା, କଣ ସ୍ୱାଧୀନତା ଦିବସ? ଆମେ ପଢିଥିଲୁ ଯେ ଯୋଉଟା ସେଟା ଅଲଗା ସ୍ୱାଧୀନତା ଦିବସ। ସେତେବେଳେ ଆପଣଙ୍କର ମୁଁ ତ ପାର୍ଲାମେଣ୍ଟରେ ଅଛି, କେତେ ମହାମହିମ ମାନେ ମନୀଷୀ ମାନେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉମାନେ ରକ୍ତ ଲହୁ ଲୁହ ଦେଇକିନା ସେ ସ୍ୱାଧୀନତା ଆଣିଥିଲେ, ସେ ଯୋଉ 1947 ମସିହା ଅଗଷ୍ଟ 15, ସେ ସ୍ୱାଧୀନତା ଦିବସ କଥା କହିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସ୍ୱାଧୀନତା ଦିବସ କଥା କହିଛନ୍ତି, ତା ଦେହରେ ନିଶ୍ଚିନ୍ତ କିଛି ଅର୍ଥ ଅଛି। ଅର୍ଥ ନଥାଇ କଣ ମୁଖ୍ୟମନ୍ତ୍ରୀ କହିବେ କି? କହିବେନି। ଅର୍ଥ କୋଉ କଥା କହିଲେ? ଏଇ ଅର୍ଥ ନୁହେଁ ମ, ଏଇ ଅର୍ଥ ନୁହେଁ। ଅର୍ଥ ମାନେ କଣ ମାନେ ନା, ଏଠି ହଉଛି ଆଜି ଯୋଉ ନଭେମ୍ବର 26 ଯୋଉ ସ୍ୱାଧୀନତା ଦିବସ, ଇଏ ସ୍ୱାଧୀନତା ଦିବସ ହଉଛି ଭାରତୀୟ ଜନତା ପାର୍ଟି ଠାରୁ ଆଜି ଆମେ ସ୍ୱାଧୀନ ହେଇଗଲେ। ସେଇ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମାନ୍ୟବର ଆମକୁ କହିଲେ, ଆମେ ବୁଝିପାରିବା ଦରକାର। ଆମେ ପ୍ରତି ମାସର ଯେମିତି ନଭେମ୍ବର 26ରେ କରିବା, ଡିସେମ୍ବର 26ରେ ସ୍ୱାଧୀନତା ଦିବସ ପାଳନ କରିବା, ଆଉ ଜାନୁଆରୀ 26ରେ ନୁହେଁ, ଜାନୁଆରୀ 27ରେ କରିବା, ପୁଣି ଫେବୃଆରୀ 26ରେ କରିବା। ପ୍ରତି ମାସର 26 ତାରିଖରେ ଭାରତୀୟ ଜନତା ପାର୍ଟିଠୁ ସ୍ୱାଧୀନ ହେବା ପାଇଁ ସ୍ୱାଧୀନତା ଦିବସର ପାଳନ କରାହବ। ଇଏ ହେଲା ଆମର ଯେମିତି ହେଲେ ସ୍ୱାଧୀନତା ଦିବସ ପାଳନ କରିବା କଥା। ଆଚ୍ଛା, ଆଉ ଗୋଟେ କଥା ମୁଁ ଆଜି ଲେଖିଥିଲି। କଣ ଲେଖିଥିଲି ଯେ ଏ ଫର ଆପୁଲୁ ଆପୁଲୁ, ବି ଫର ବାଉଲ ବାଉଲ। ତା ମାନେ କଣ କହିଲେ? ଆଉ ଦିଟା କଥା ବି ମୁଁ କହିଦଉଛି। ମାନେ କୋଉ କଥା ନା, ଏ ଫର ଆପୁଲୁ ଆପୁଲୁ, ସେଇଟା ହଉଛି ଯେ ଯେତେବେଳେ ଗୁରୁଜୀ ପାଠ ପଢଉଥିଲେ, ସେତେବେଳେ ଆପେଲକୁ ଆପୁଲ କହନ୍ତିନି କି ଓଡ଼ିଆ ମିଡ଼ିୟମର ପିଲାମାନେ? ଯାଉନାହାନ୍ତି ପଚାରିବେ ଗୁରୁଜୀଙ୍କି ବି। ଗୁରୁଜୀ ଯେମିତି ଆପୁଲୁ ଆପୁଲୁ କହିଲେ, ଗୁରୁଜୀଙ୍କ ପାଠ ପଢ଼ାଇଥିବା ପିଲା ମଧ୍ୟ ଆପୁଲୁ ଆପୁଲୁ କହିବେ। ଯାଆନ୍ତୁ ଆପଣ ଥରେ ବୁଝିଦେଇ ଆସିବେ ସେଇ ଆପୁଲୁ ଆପୁଲୁ। ତେଣୁ କିଛି ଖରାପ ନୁହେଁ ଆପୁଲୁ ଆପୁଲୁ। ବି ଫର ବାଉଲୁ ବାଉଲୁ, ସିଏ କ'ଣ ନା ବି ଫର ବାଉଲୁ ବାଉଲୁ ହେଲା। ବାଉଲ ମାନେ କ'ଣ ଆମେ ଜାଣିଛେ? ବାଉଲ ମାନେ ଗୋଟେ ଗୋଟେ ଏମିତି ବଡ଼ ବଡ଼ କଂସା, ମାନେ ବଡ଼ ବେଲା ଭଳିଆ କଂସା, ଆମେ ଯେଉଁଟାକୁ ଇଂଲିଶରେ କହନ୍ତି ପାତ୍ର ବଡ଼ ବଡ଼। ଆଉ ଗୋଟେ ବାଉଲ କ'ଣ? ପେଟର ଭିତରେ ଇଣ୍ଟେଷ୍ଟାଇନର ଯେଉଁ ସିଣ୍ଡ୍ରୋମ୍, ଯେଉଁଟା ଆମେ ଖାଇଲେ ଯେଉଁଠି ଡାଇଜେଷ୍ଟ କରିକି ଯେଉଁ ଜାଗାରେ ରଖିକିନା ଯେଉଁଠି ଆମେ ମାନେ ବର୍ଜ୍ୟବସ୍ତୁ ରହେ, that is also a bowl. କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୁଁ ତ ସେ ବାଉଲ କଥା କହୁନି। କ'ଣ ବାଉଲ କଥା କହୁଛି? ଏଇ ଯେଉଁ ବାଉଲ କଥା କହୁଛି। ଆପୁଲ ଆପୁଲ ଶୁଣିଲେ ଆଉ ବାଉଲ ବାଉଲ ଶୁଣିଲେ। ସି ଫର କାଉଲୁ କାଉଲୁ, ଡି ଫର ଡଉଲୁ ଡାଉଲୁ। ଆଚ୍ଛା, କାହିଁକି ଏକଥା କହିଲି ଯେ ବାଉଲୁ ବାଉଲୁ? କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ ଛୋଟ ଛୋଟ ଜିନିଷରେ ଖାଇବା ପାଇଁ ଭଲ ଲାଗେନି ତାଙ୍କୁ ଆଜ୍ଞା। ଚାହା ଯଦି ଦେବେ, ଅଧ କପ୍ ଦେଲେ ଭଲ ଲାଗେନି ତାଙ୍କୁ, ଗୋଟେ କଂସାରେ ଚାହା ଦରକାର। ଆଉ ତାଙ୍କୁ କ'ଣ କହିଲେ, ତାଙ୍କୁ ମାନେ ଯାହା ଖାଦ୍ୟ ଆଳୁ ଦମ ଦହିବରା ଦେଲେ ବେଶୀ ଦରକାର, ରୁଟି ଦେଲେ 25 ପଟ ଦରକାର ତାଙ୍କର। ସେ ଯୁଆଡ଼େ ଯିବେ ତାଙ୍କର ବଡ଼ ବାଉଲରେ ଖାଇବା ଦରକାର। ତେଣୁ ସିଏ ବାଉଲୁ ବାଉଲୁ, କାଉଲୁ କାଉଲୁ ଆଉ ଡଉଲୁ ଡାଉଲୁ। ଡଉଲୁ ଡାଉଲୁ କ'ଣ ନା ଡଉଲୁ ଡାଉଲୁ କିଛି ଲୋକ ଟିକେ ଜାଣିଛନ୍ତି କି ନାହିଁ ଟିକେ ଦେଖିବେ, ନଜର କରିବେ। ମୁଁ କହୁଛି ଏଇଥିପାଇଁ, ଆଜିକାଲି ମେଫେୟାରରୁ ଲୋକ ଆସୁଛନ୍ତି ଫେସିଆଲ କରିବା ପାଇଁ, ଡଉଲୁ ଡାଉଲୁ ଯେମିତି ଖିଆ ପାଇଁ ସେମିତି ମେଫେୟାର ପାଇଁ। ଆହୁରି ବି ବହୁତ ଅଛି, ପରେ ମଝିଆ କହିବି, କିନ୍ତୁ ଆସୁଛନ୍ତି। ତେଣୁ ସବୁ ଜିନିଷ ଆଜି ଗୋଟେ ଖରାପ ଲାଗିବା କଥା ଯେ ଏଇଭଳି ଗୋଟେ ଯେତେବେଳେ ମାନେ ସଂସଦର ଅଧିବେଶନ ଚାଲିଛି, ଗୋଟେ ଦଳ ପିଠି ଦେଖାଇକି ପଳଉଛି, ତାଙ୍କ ପାଖରେ ସେ ସତ୍ସାହସ ନାହିଁ କୌଣସି ମେମ୍ବରକୁ। ଆରେ ଯଦି ସତ୍ସାହସ ଅଛି, ତମେ ସତୀ, ତାହେଲେ ଆଲୋଚନା କାହିଁ କରୁନା? ଆଲୋଚନା ବନ୍ଦ କରିକି ନା କାହିଁକି ଛାଡ଼ି ଦଉଛ? କାହିଁ ହାଉସ୍ ଆଡଜର୍ଣ୍ଣ କରୁଛ? କାହିଁକି ବିରୋଧୀ ଦଳଙ୍କୁ ଡରୁଛ? ଆମେ ଜାଣିଛୁ ଆଜ୍ଞା ଆପଣଙ୍କର ଭିତରେ କ'ଣ ଅଛି। ଯଦି କୁହାଯାଏ ଯେ ତଦନ୍ତ, ଦାନ୍ତବିହୀନ ତଦନ୍ତ କଥା କୁହନ୍ତୁ କିମ୍ବା ଯେକୌଣସି କଥା କୁହନ୍ତୁ ଆଜ୍ଞା, ଇଏ ସରକାରରେ କୌଣସି ଜିନିଷର ଇଏ ନାହିଁ। ଆଚ୍ଛା, ଜାଣିଛନ୍ତି ନା ଏ ସରକାର ଭିତରେ ମାନେ ଲୋକ ତ ବହୁତ କଥା ଜାଣିଲେଣି, ଧୀରେ ଧୀରେ ଜାଣିଲେଣି। ଆହୁରି ଗୋଟେ କଥା, ଲୋକମାନେ ଠିକ ବେଳେବେଳେ ଦଉଛନ୍ତି ମଧ୍ୟ, କିନ୍ତୁ ମାନ୍ୟବର ଟିକେ ବ୍ୟସ୍ତ ଭିତରେ ଅଛନ୍ତି, ସେଥିପାଇଁ ହୁଏତ ଏମିତି କହୁଛନ୍ତି, କରୁଛନ୍ତି। କ'ଣ ବ୍ୟସ୍ତ ନା ଏଇଠି ଏଇ ଯେଉଁ ଦିଲ୍ଲୀରେ ଗୋଟେ ପ୍ରଗତି ମଇଦାନରେ ଗୋଟେ ମେଳା ଚାଲିଛି, ଟ୍ରେଡ୍ ଫେୟାର ଚାଲିଛି, ସେଠି ଓଡ଼ିଆ ପର୍ବ ନାଁରେ ବି ମଧ୍ୟ ଗୋଟେ ଷ୍ଟଲ୍ ଦିଆହେଇକି ଓଡ଼ିଆ ପର୍ବ ମଧ୍ୟ ଚାଲିଛି। ହେଲେ ମାନ୍ୟବର ଆସିଲେ, କିନ୍ତୁ ମାନ୍ୟବର ଓଡ଼ିଆ ପର୍ବ ଜାଗାକୁ ଯାଇକିନା ସେଠି ତ କାହିଁକି ମୁକୁ ଭାଇ, ଧର୍ମେନ୍ଦ୍ର ପ୍ରଧାନ ଭାଇ ତାଙ୍କୁ ଡାକି ନଥିଲେ। ମୁକୁ ଭାଇ କାହାକୁ ଡାକିଥିଲେ ନା ମୁକୁ ଭାଇ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଡାକି ମାଟି ସରାରେ ଚା ପିଇବାକୁ ଦେଲେ। ସେତେ ମାନେ ଏଇଠି ବୁଝିଯାଆନ୍ତୁ, ସବୁ ଏଇଠୁ ଫିକ୍ସିଂ ହେଇଗଲାଣି। ମୁକୁ ଭାଇ ମାନେ ବହୁତ ଜଲ୍ଦି ମୁକୁ ଭାଇ ଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି। ମାନେ କ'ଣ ପାଇଁ ମୁଁ ଯୋଉ କଥା କହିଥିଲି ଯେ ଇଏ ଯିବେ, ମାନେ ମୋହନ ବାବୁ ଯିବେ ଆଉ ଧର୍ମେନ୍ଦ୍ର ବାବୁ ଆସିବେ। କିନ୍ତୁ ମୋହନ ବାବୁ କୋଉଠି ବ୍ୟସ୍ତ ଭିତରେ ଯେ ସେ ଜାଣିପାରୁଛନ୍ତି ଯେ ସେ କ'ଣ ତାଙ୍କ ସାଙ୍ଗରେ ହଉଛି, କିନ୍ତୁ ସେ କ'ଣ କରିବେ? ଅଜାଗା ଘା ନା ଦେଖି ହୁଏ ନା ଦେଖେଇ ହୁଏ। ମୋହନ ବାବୁ ଜାଣିନାହାନ୍ତି, ସେ ସେଠିକି ଯାଇନାହାନ୍ତି। ପ୍ରଧାନମନ୍ତ୍ରୀଙ୍କି ମୁକୁ ଭାଇ ଏଇଠୁ ସେଟିଂ ସାଟିଂ କରିକି ପୁରା ରଖିଛନ୍ତି। ଆଉ ମୁକୁ ଭାଇ ପ୍ରଧାନମନ୍ତ୍ରୀଙ୍କ ସେଟିଂ ଭିତରେ ମୋହନ ଭାଇ ମଧ୍ୟ ଜଣାଜଣିରେ ଅଛନ୍ତି, କିନ୍ତୁ ସିଏ ସେଇ ଆପୁଲୁ ଆପୁଲୁ ଆଉ ସ୍ୱାଧୀନତା ଦିବସ ଭିତରେ ଗୁରୁଜୀ ଆମର ରହିଯାଇଛନ୍ତି। କିନ୍ତୁ କିଛି କିଛି ନାହିଁ। ଇଏ ଥିଲେ କ'ଣ କରୁଥିଲେ, ସିଏ ଗଲେ କ'ଣ କରିବେ? ଏ ସରକାରରେ କାମ ହିଁ ହଉନି, ଇଏ ସରକାରରେ କୌଣସି କାମ ହଉନି। ଯଥା ପୂର୍ବଂ ତଥା ପରଂ, ଯାହା ଅଛି ତାହା ଥାଉ ଇତି ବାଞ୍ଛା ସାହୁ। ଇଏ ଯଦି ପଳେଇ ଆସିବେ, ସିଏ ବି ଯିବେ, ସିଏ ବି ସେଠି କିଛି କରିବେନି ଆଜ୍ଞା। ସିଏ ତ ସିଏ ମାନେ ପ୍ରଧାନମନ୍ତ୍ରୀ ଯଦି 5 ମାସ ପାଇଁ ବି ଓଡ଼ିଶାରେ ଯାଇକି ବସିକିନା ମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲେଇବେ, ସିଏ ମଧ୍ୟ କିଛି କରିବେନି। ଏ ସରକାର ହେଲା ସେଇଭଳିଆ ସରକାର, ଏ କିଛି କରିନି। ଆପଣ ଜାଣିଲେଣି, 5 ମାସର ସରକାର ହେଲାନି, ପଞ୍ଚାୟତକୁ 5 ଟଙ୍କା ଦେଲେଣି, କୋଉ ପଞ୍ଚାୟତରେ କାମ ହେଲାଣି? ସରକାର 5 ମାସ ହେଲାଣି। ଆଙ୍କୁ ତ ରଙ୍ଗ ମୋରା ଆଉ ଫିତା କଟା ଆଉ ଚିତା କଟାରେ ବେଳ ନାହିଁ।
ଇଏ ଆଉ କରିବେ କ'ଣ? ଇଏ ରଙ୍ଗ ମାରି ମାରି, ଚିତା କାଟି କାଟି, କା ପଛ କାଟି କାଟି, ଏଇଥିରେ ଅନ୍ଧଭକ୍ତ ଖୁସ୍। ଇଏ ଅନ୍ଧଭକ୍ତଙ୍କୁ କିଏ ବୁଝେଇବ ଭାଇ? ଗୋଟେ କଥା ମନକୁ ଆସେ ଯେ କେତେ ଦିନ ଏମିତି ଚିତା କାଟି ଫିତା କାଟିକି ରହିବେ? କାହିଁକି ଏ କାମ କରୁନାହାନ୍ତି? ମାଟି ଗାଣ୍ଡୁଆଟେ କୋଉଠି ପକେଇଲେଣି ଆଜ୍ଞା? ଗୋଟେ ଗାଣ୍ଡୁଆ ମାଟି କ'ଣ କାମ ହେଇଛି ଟିକେ ଆପଣ ଯୋଉମାନେ ଆଜ୍ଞା ଅଛନ୍ତି, ମାନେ ମା କହେ ନା ଅଜାଗା ଗା ଦେଖି ହବନି କି ଦେଖେଇ ହବନି, ଅନ୍ଧଭକ୍ତ ସିନା ଏଇଠି କରୁଛନ୍ତି ଟୁକୁ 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 ଟୁକୁ, କ'ଣ ସେଗୁଡ଼ାକ ଫେକେ ଆଇଡି, ଅନ୍ଧଭକ୍ତ ଫେକେ ଆଇଡି ଯେତେ ସଦ। ତା ମାନେ ତମେ ଜାଣ ଏତେ ପୋଡ଼ା ଜଳା ହଉଛି ଯେ ତମେ ରହିପାରୁନା। ହଉ ହଉ, ବର୍ଣ୍ଣର ପଠେଇଦେବୁ ଆମେ ସବୁ। ଆଉ ଗୋଟେ କଥା ଦେଖ, କାହିଁକି ମୁଁ ଏ କଥା କହୁଛି ନା, ଏଇଠି ଯୋଉ ଅଛନ୍ତି ଯୋଉମାନେ କିଛି କରିପାରୁନାହାନ୍ତି, ଯିଏ ମୁଁ କହିଲି ପ୍ରଧାନମନ୍ତ୍ରୀ ଗଲେ ମଧ୍ୟ ସେଠି କିଛି କରିପାରିବେନି। ଆଜ୍ଞା ଦେଖନ୍ତୁ, ଛୁଆମାନଙ୍କୁ ପୋଷାକ ଟିକେ ଦେଇପାରିଲେନି ଅଗଷ୍ଟ 15ରେ, ଗାଣ୍ଡୁଆ ମାଟି କୋଉଠି ପକେଇ ପାଇଲେନି। ହଁ, ଏଇଠି ମଧ୍ୟାହ୍ନ ଭୋଜନର ଅବସ୍ଥା କହିଲେ ନ ସରେ। ଏଇମାନେ ହଉଛନ୍ତି ସରକାର କରିଛନ୍ତି ପରିବର୍ତ୍ତନ, ଏଇ ପରିବର୍ତ୍ତନ, ହଁ ପରିବର୍ତ୍ତନ ତ ହେଲା, ଆଜି ହେଲା କ'ଣ ନା ନଭେମ୍ବର 26 ସ୍ୱାଧୀନତା ଦିବସ ଆମେ ମନେ ରହିବ। ଆପଣ ଇତିହାସ ବଦଳେଇ ଦେଲେ ଆମେ ପିଲା ବି ସେମିତି ପଢ଼ିବେ, କିଛି ନାହିଁ। ଆମେ ପ୍ରତି ମାସରେ ପାଳନ କରିବୁ, କିଏ କରୁ ନ କରୁ, ମୁଁ କିନ୍ତୁ ନଭେମ୍ବର 26, ଡିସେମ୍ବର 26 ଯୋଉଦିନ ଆସିବ ସ୍ୱାଧୀନତା ଦିବସ କଥା ମନେ ପକେଇବି। କାହାଠୁ ସ୍ୱାଧୀନ ନା ସ୍ୱାଧୀନ ଆମେ ହେଲୁ ଭାରତୀୟ ଜନତା ପାର୍ଟିଠୁ ସ୍ୱାଧୀନ। ଆଉ କାହାଠୁ ସ୍ୱାଧୀନ ନା ଏଇ ଯୋଉ ମିଛ ଗୁଲି ଗପ ବୋଲିବା ଲୋକଙ୍କଠୁ ସ୍ୱାଧୀନ। ଆଉ କାହାଠୁ ସ୍ୱାଧୀନ? କିଛି ଅନ୍ଧଭକ୍ତଙ୍କଠୁ ସ୍ୱାଧୀନ। ଅନ୍ଧଭକ୍ତଙ୍କଠୁ ସ୍ୱାଧୀନ ହେବା ପାଇଁ ମଧ୍ୟ ବେଳ ହେଇଯାଇଛି। ଆଉ ଦେଖନ୍ତୁ ଆଜ୍ଞା, ମୁଁ ପୁଣି କହିବି ଆପଣମାନେ କ'ଣ କ'ଣ ହରେଇଛନ୍ତି, ଖାଲି ମୁଁ କହିବାକୁ ଚାହୁଁଛି। ଆଜିକି 5 ମାସ ପୁରିଗଲା, ଥରେ ଚିନ୍ତା କରିବେ। ମାନ୍ୟବର ନବୀନ ପଟ୍ଟନାୟକ ଆପଣଙ୍କୁ ଗୋଟେ କଥା କହିଥିଲେ, ପ୍ରତି ମାସରେ 100 ୟୁନିଟ୍ ବିଜୁଳି ଆପଣଙ୍କୁ ଫ୍ରି ଦିଆହେବ। 100 ୟୁନିଟ୍, 100 ୟୁନିଟ୍ ଫ୍ରି ହେଲେ 5 ମାସରେ 5 ୟୁନିଟ୍ ହେଲାଣି, 1200 ୟୁନିଟ୍ 12 ମାସକୁ ବର୍ଷକୁ ପାଇଥାନ୍ତେ। ପାଖାପାଖି 72 ମାନେ 7200 ଟଙ୍କା, 7200 ଟଙ୍କା ଆପଣ ପାଇଥାନ୍ତେ। ସିଏ କାହିଁକି ଆପଣ ଜାଣିଛନ୍ତି ଏ କଥା? ନବୀନ ପଟ୍ଟନାୟକ ଯାହା କୁହନ୍ତି ସେଇଟା କରନ୍ତି, ଯାହା କହିଛନ୍ତି ସେଇଟା କରିଛନ୍ତି। ସେ ଏ ମିଛ ପ୍ରତାରଣା ଇଏ ଭିତରେ ରହନ୍ତିନି କେବେ। ଆପଣ ସେଇଟା ହରେଇଲେ କାହିଁକି? ଆପଣଙ୍କର ଆଖି ବଡ଼ ବଡ଼ ହେଲା, ଆପଣ ଭାବିଲେ ହଁ 300 ୟୁନିଟ୍ ମିଳିବ, 100 ୟୁନିଟ୍ ଆମେ ନେବୁ, ନିଅ 300 ୟୁନିଟ୍ ନିଅ। ପୁଣି କ'ଣ କଲେ ନା ଆପଣ ଦେଖନ୍ତୁ, ଖାଲି ସେତିକିରେ ସରିଲାନି। ଆପଣଙ୍କର ଘରେ ଯଦି ଗୋଟେ ପିଲା ଥିଲା, ପାଠ ପଢ଼ୁଆ ପିଲା, କଲେଜ ପଢ଼ୁଆ ପିଲା, 12,000 ଟଙ୍କା ବର୍ଷକୁ ପାଉଥିଲା। ଦୁଇଟା ପିଲା ହେଲେ 24,000 ଟଙ୍କା ବର୍ଷକୁ ପାଉଥିଲେ। ହେଲା, ଆପଣ ଟିକେ ଭାବନ୍ତୁ, ଇଏ 24,000 ଟଙ୍କା, ଆଉ ପୁଣି କାଳିଆ ଯୋଜନାରେ ଆପଣ 10,000 ଟଙ୍କା ପାଉଥିଲେ, 24 10 34,000 ଟଙ୍କା। ପୁଣି ଯଦି ଦେଖିବେ ଇଏ 7,200 ଟଙ୍କା, ମାନେ କେତେ ହେଇଗଲା ଆପଣ ଦେଖନ୍ତୁ। 42 ମାନେ ପାଖାପାଖି 42-43 ହଜାର ଟଙ୍କା ପାଖାପାଖି ଆପଣ ଏଠି ପାଇଲେଣି, 42,500 ଟଙ୍କା। ତାପରେ ମଧ୍ୟ ଯଦି ଦେଖିବେ ଛୋଟ ଛୋଟ ଆହୁରି ଅନେକ କାର୍ଯ୍ୟକ୍ରମ ଥିଲା ଯେଉଁଥିରେ ଆପଣ ତା ଦେହରେ କିଛି କିଛି ପଇସା ପାଉଥିଲେ। ସେ ମିଡ୍ ଡେ ମିଲ୍ରେ କିଛି ପାଉଥିଲେ, ପୋଷାକରେ କିଛି ହେଉଥିଲା ସାହାଯ୍ୟ, ସାଇକେଲରେ ହେଉଥିଲା, କେଉଁଠି ଭତ୍ତାରେ ହେଉଥିଲା, ଛୋଟ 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 ଛୋଟ, ଆଉ SHG ମାଆମାନଙ୍କୁ ମଧ୍ୟ ଦିଆହେଉଥିଲା। ଏମିତି କରିକି ମାସକୁ ମାନେ ଆପଣ ଯଦି ବର୍ଷକୁ 50,000 ଟଙ୍କା ହେଲା, ମାସକୁ ଆପଣ ପାଖାପାଖି ମାନେ 4,500 ଟଙ୍କା ଆପଣଙ୍କ ଘରକୁ ଆସୁଥିଲା। କିନ୍ତୁ ଆସୁଥିଲା। ଆଉ ଆପଣ ଜାଣିଛନ୍ତି ଆଜିର ଦରଦାମ କ'ଣ ସ୍ଥିତି ଅଛି, ମୁଦ୍ରାସ୍ଫୀତି କେମିତି ଅଛି, କ'ଣ ଅଛି, ତା ଦେହରେ ଆପଣ ଜାଣିପାରୁନଥିଲେ। ଏଇ ପଇସାଟା ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ପଇସାଟା ନା ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ କିଛି କିଛି ସାହାଯ୍ୟ ସହଯୋଗ ପାଇକି ଆପଣଙ୍କ ପରିବାର ଚଳିଯାଉଥିଲା। କିନ୍ତୁ କ'ଣ ହେବ, ସୁନା ଅଣ୍ଡା ଦିଆ କୁକୁଡ଼ା କଥା ମନେ ଅଛି ନା? ଆମେ ସେଇଆ କଲେ। ହେ ଗୋଟେ ଗୋଟେ ଅଣ୍ଡା ଡେଲି କ'ଣ ଖାଇବା, ଏକା ଦିନେ କାଟିଦେବା ଆଉ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ମାରିକି ଖାଇଦେବା। ତାପରେ ଯାହା ଅବସ୍ଥା ହେଇଥିବ ଆପଣ ଜାଣିଥିବେ, ଆପଣ ବି ସେଇ ଅବସ୍ଥାରେ ଏଇଖିଣି ଅଛନ୍ତି। ସାଧାରଣ ଲୋକ, ଆପଣଙ୍କର କିଛି ଭୁଲ ନାହିଁ, ଇଏ ଦଳ ସେଇଆ। ସାଧାରଣ ଲୋକ ସିଏ ହେଲେ ସାଧାରଣ। ଆଜି ବି ସେମାନେ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ଆଜି ବି ସେମାନେ ନବୀନ ପଟ୍ଟନାୟକ ମିଟିଂରେ ଗଲେ, ମୁଁ ନିଜେ କହୁଛି, ଆଦିବାସୀ ଅଞ୍ଚଳରେ ଯଦି ଯାଉଛନ୍ତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଦିବାସୀ ମହିଳାମାନେ ଆସି ଖୋଜୁଛନ୍ତି, ଇଏ ତ ନବୀନ ପଟ୍ଟନାୟକ ନୁହନ୍ତି, ପଚାରି ବୁଝନ୍ତୁ। ତେଣୁ ଆଜି ମଧ୍ୟ ସାଧାରଣ ଲୋକ, ଗାଁ ଗହଳିର ଲୋକ ଜାଣିନାହାନ୍ତି ଯେ ଆପଣ ମୁଖ୍ୟମନ୍ତ୍ରୀ। ଟିକେ ସମ୍ବେଦନଶୀଳ ହୁଅନ୍ତୁ, ସମ୍ବେଦନହୀନ ନୁହେଁ। ଟିକେ ମହିଳାମାନଙ୍କ ପ୍ରତି, ପିଲାମାନଙ୍କ ପ୍ରତି ଟିକେ ସମ୍ବେଦନଶୀଳ ହୁଅନ୍ତୁ। ଆଉ ଖାଲି ଆପୁଲୁ ଆପୁଲୁ କହିଲେ ହେବନି ଆଜ୍ଞା, ହେବନି। ଏବେ ମଧ୍ୟ ମୁଁ କହୁଛି ଆଜ୍ଞା, ଏବେ ମଧ୍ୟ ମୁଁ କହୁଛି, ସିଏ ତ ମଧ୍ୟ ଗଲା, ଆଗକୁ ମଧ୍ୟ ଆହୁରି ଅନେକ ଜିନିଷ ଅଛି, ଆଗକୁ ଧୀରେ ଧୀରେ ଅନେକ କଥା ହେବ। ଆପଣଙ୍କୁ ମଧ୍ୟ ଆଗକୁ ମଧ୍ୟ ମୁଁ ପୁରା ପର୍ଟିକୁଲାରଲି କହିବି। ସବୁଠୁ ବଡ଼ ଜିନିଷ ହେଉଛି ଯିଏ ଆପଣ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍, ମାନେ ଯେଉଁ ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଯୋଜନା ଯେଉଁ କାର୍ଡ଼ ଦିଆହେଇଥିଲା, ପାଖାପାଖି 25 ଲକ୍ଷ କାର୍ଡ଼, ସେ କାର୍ଡ଼ ମଧ୍ୟ ଆପଣଙ୍କର ହିତାଧିକାରୀ କାର୍ଡ଼ରୁ ମଧ୍ୟ ଅନେକ କାର୍ଡ଼ ଆପଣଙ୍କର ପୁରା ବାଦ ପଡ଼ିଯିବ, ଅନେକ କାର୍ଡ଼ ପୁରା ବାଦ ପଡ଼ିଯିବ। ସେଥିରେ କ'ଣ ହେବ? ଆପଣ BSKY ଆଉ ପାଇବେ ନାହିଁ, BSKY card ଗଲା। ଆଜି ମଧ୍ୟ ମୁଁ କହୁଛି, ଯେଉଁମାନେ BSKY ରଖିଛନ୍ତି, ନବୀନ ପଟ୍ଟନାୟକ ସରକାର BSKY card ନେଲେ କେମିତି ଭାବରେ ୟୁଜ୍ କରୁଥିଲେ ଆଉ ଆଜି କେମିତି ଭାବରେ ୟୁଜ୍ କରୁଛନ୍ତି ନିଜେ ଜାଣିପାରୁଥିବେ। କହିଦେଉଛି ଏଇଥିପାଇଁ ଯେ ଯେଉଁ ଜିନିଷଟାରେ ଲକ୍ଷେ ଟଙ୍କାରେ ହେଉଥିଲା, ଆଜି 1,40,000 ପଡ଼ିଲାଣି। କାହିଁକି? ଯେଉଁ ଜିନିଷ 2 ଲକ୍ଷରେ ହେଉଥିଲା, ସେଇଟା ଆଜି 3 ଲକ୍ଷ ପଡ଼ିଲାଣି। କାହିଁକି ନା ଇଏ ହେଉଛି ଇନ୍ସୁରାନ୍ସ କମ୍ପାନୀର ଟ୍ରାପ୍। କେଉଁ ଇନ୍ସୁରାନ୍ସ କମ୍ପାନୀ? ଯେଉଁ ଇନ୍ସୁରାନ୍ସ କମ୍ପାନୀ ଆୟୁଷ୍ମାନ ଯୋଜନାରେ ପୁରା ଅକ୍ଟୋପାସ୍ ଭଳିଆ ଲୋକଙ୍କୁ ମାଡ଼ି ବସିବ, ସେଇ ଟ୍ରାପ୍। ମାନେ ଏଇଠୁ ଆରମ୍ଭ ହେଇଗଲା ଧୀରେ ଧୀରେ BSKY କି କାଢ଼ିକିନା ଆପଣ ସେଇ ଅନୁସାରେ ପଇସା ଦେବା ଆରମ୍ଭ କରିବେ। ତାପରେ ପୁଣି ଶୁଣନ୍ତୁ, ପାଖାପାଖି 10ଟି ଯୋଜନା, 10ଟି ଦେହ ଖରାପ ଅପରେସନ୍ ଆପଣ ତା ଦେହରେ ହେଇପାରିବେ ନାହିଁ। ଜମିବାଡ଼ି ବିକିବେ, କଂସା ବାସନ ବିକିବେ, ସବୁ ଘର ଦ୍ୱାର ବନ୍ଧା ପକେଇବେ, ତାପରେ ଟ୍ରିଟମେଣ୍ଟ ହେବାକୁ ଯିବେ। ଇଏ ହେଉଛି ଏଇ ସରକାର, ଇଏ ହେଉଛି ଏଇ ସରକାର। ଆପଣ ଲେଖି ରଖନ୍ତୁ ଆଜ୍ଞା। କାହିଁକି ମୁଁ କହୁଛି କହିଲେ, କାହିଁକି ମୁଁ କହୁଛି, ସାଧାରଣ ଲୋକଟେ ଜାଣିପାରେନି। ଇଏ କ'ଣ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତି? ଏମାନେ କେବେ ଜୀବନରେ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତିନି, ଡେମୋକ୍ରାସି ଉପରେ, ବୁଝିଲେ? ମାନେ ଯେଉଁଟା କହନ୍ତିନି କି ଗଣତନ୍ତ୍ରରେ ଆଙ୍କର ଟିକେ ମଧ୍ୟ ବିଶ୍ୱାସ ନାହିଁ, ଏଇଥିପାଇଁ କହୁଛି, ମାନେ ଏମାନେ ଲୋକନୀତି ଉପରେ ବିଶ୍ୱାସ କରନ୍ତିନି, ଏମାନେ କେବଳ ବେପାରୀ ନୀତି ଉପରେ ବିଶ୍ୱାସ କରିଛନ୍ତି। ଯେତେବେଳେ ଗଣତନ୍ତ୍ର ଉପରେ ଜଣଙ୍କର ବିଶ୍ୱାସ ରହିବନି, କେବଳ ବେପାରୀ ଉପରେ ବିଶ୍ୱାସ ରହିବ, ସେ କ'ଣ କରିବ? ସେ ଏଇଭଳି କାମ କରିବ। କିନ୍ତୁ ନବୀନ ପଟ୍ଟନାୟକ ଚାହିଁଥିଲେ ଯେ କେମିତି ନା କେମିତି ଭାବରେ ଯେ ଲୋକମାନଙ୍କର କେମିତି ଭାବରେ ଭଲ ହଉ, ଲୋକମାନଙ୍କର ଲୋକନୀତି ଉପରେ ସେ ବିଶ୍ୱାସ କରୁଥିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କେବେ ମାନେ ଚାହିଁନଥିଲେ ଏଠି ଆଉ କିଏ ଶାସନ କରୁ। କାହିଁକି ନା ଆମେ ଯେଉଁ ଡେମୋକ୍ରାସି କଥା କହୁଛୁ, ମାନେ ଯେଉଁ କହନ୍ତିନି କ୍ରାସି ମାନେ ହେଉଛି ଶାସନ, ଡେମୋ ମାନେ ହେଉଛି ଲୋକ, ଲୋକମାନଙ୍କର ଶାସନ ଉପରେ ନବୀନ ପଟ୍ଟନାୟକ ବିଶ୍ୱାସ କରିଥିଲେ। କିନ୍ତୁ ଏ ଦଳ ତ ଲୋକମାନଙ୍କ ଶାସନ ଉପରେ ବିଶ୍ୱାସ କରିବେନି। ସେଥିପାଇଁ ନବୀନ ପଟ୍ଟନାୟକ ଲୋକନୀତି କରିଥିଲେ, ଯେଉଁ ଲୋକନୀତିକି ନେଇକିନା ଆଜି ଶାସନ ଚାଲିଥିଲା ଆଗରୁ। ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ଭି.କେ. ପାଣ୍ଡିଆନକୁ ଅନେକ ଅନ୍ଧଭକ୍ତ ଗାଳି ଦେଉଛନ୍ତି, ଅନେକ ଲୋକ ଭୁଲ ବୁଝୁଛନ୍ତି, ସେଇ ଲୋକ ପାଖାପାଖି ସବୁ ଜିଲ୍ଲା ବୁଲିଥିଲେ ଆଉ ବୁଲିକିନା ଆପଣମାନଙ୍କ ଠାରୁ ଆପ୍ଲିକେସନ୍ ଆଣିଥିଲେ। ଜାଣିଛନ୍ତି, 50 50, ଶହ ଶହ, 200 200 ଜଣ IAS officers, OAS officers ଆଉ ଅନେକ ଅଫିସର୍ସ ଯେଉଁମାନେ ଡାଇରେକ୍ଟର୍ସ ଅଛନ୍ତି, ସେମାନେ ରାତି ଦିନ ବସିକିନା ଆପଣମାନଙ୍କ ଆପ୍ଲିକେସନକୁ ସର୍ଟ ଆଉଟ୍ କରିଥିଲେ, ଆପଣମାନଙ୍କ ପ୍ରୋବ୍ଲେମକୁ ବୁଝୁଥିଲେ, ଆପଣମାନଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ କରୁଥିଲେ। ସେଥିପାଇଁ ବୁଲିଥିଲେ ହେଲିକପ୍ଟର ଧରି, ତାଙ୍କ ଘରର କାମକୁ ଯାଇନଥିଲେ, ତାଙ୍କ ଘର ତାମିଲନାଡୁ ନେଇକି ଯାଇନଥିଲେ, ଆପଣମାନଙ୍କ ଅଞ୍ଚଳରେ ବୁଲିଥିଲେ ଆପଣମାନଙ୍କ ପାଖରେ ସୁବିଧା ପହଞ୍ଚିବା ପାଇଁ। କିନ୍ତୁ କ'ଣ କରିବା, ଏଇଠି ତ ହେଇପାରିବନି, ଏଇଠି ତ ଅନ୍ଧଭକ୍ତ, ଏଠି ତ ଗୋବଲ୍ସ ଥିଓରି। ଗୋବଲ୍ସ କିଏ ଜାଣିଛନ୍ତି ନା? ଇଏ ହେଉଛି ହିଟଲରଙ୍କର ଯିଏ ଥିଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ, ସିଏ କ'ଣ କହନ୍ତି? ମିଛ କୁହ, ମିଛ ବାର ବାର କୁହ, ଆଉ ମିଛ ଏତେ ସାରା କୁହ ଯେ ଲୋକଙ୍କୁ ଲାଗିବ ଏଇଟା ସତ, ତିନି ତୁଣ୍ଡର ଛେଳି କୁକୁର, ଏଇଟା ହେଲା ଗୋବଲ୍ସ ଥିଓରି। ସେଇଥିପାଇଁ ଏଇଭଳି ଭାବରେ ବର୍ଣ୍ଣନା କଲେ ଯେ ଆପଣ ମଧ୍ୟ କୋଉଠି ନା କୋଉଠି ସେ ମାୟା ଭିତରେ ପଡ଼ିଲେ। ବେଳେ ବେଳେ କ'ଣ ହୁଏ କି, ମାନେ ସତୀ ମଧ୍ୟ ବେଳେବେଳେ ମାୟା ଭିତରେ ପଡ଼ିଯାଏ। ସୀତାଙ୍କ ଭଳିଆ ଲୋକ ମଧ୍ୟ ରାବଣର ମୃଗ ମାୟା ଭିତରେ ପଡ଼ିଯାଇଥିଲେ ସୁନା ହରିଣୀ ଦେଖିକିନା। ତେଣୁ ଆପଣମାନେ ତ ସାଧାରଣ ଲୋକ, ଆପଣମାନଙ୍କର କୌଣସି ଭୁଲ ନାହିଁ। ଏବେ ମଧ୍ୟ ମୁଁ କହିବି, ଗୋଟେ ଲୋକ ରାତି ଦିନ ବୁଲିକିନା ଆପଣଙ୍କ ଠାରୁ ଆପ୍ଲିକେସନ୍ ଆଣିଥିଲା, ଗୋଟେ ଦିନ ଖାଲି ଆଣିନଥିଲା, ଲୋକଙ୍କର କଥା ସେ କେମିତି ଭାବରେ ସଲ୍ଭ କରିପାରିବ ସେ ସଲ୍ଭ କରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ସେତିକିରେ ଖାଲି ନୁହଁ, ଟ୍ୱିଟ୍ କଲେ ମଧ୍ୟ କାମ ହଉଥିଲା, ଜଣେ କମ୍ପ୍ଲେନ୍ କଲେ ମଧ୍ୟ କାମ ହଉଥିଲା, ଫେସବୁକରେ ଲେଖିଲେ ମଧ୍ୟ କାମ ହଉଥିଲା, ଫୋନ୍ କଲେ ମଧ୍ୟ କାମ ହଉଥିଲା। ଇଏ ଥିଲା ମୋ ସରକାର। କିନ୍ତୁ କିଛି ବିସ୍କୁଟ ମିଡ଼ିଆ ମଧ୍ୟ ବଜାଉଥିଲେ, ବିସ୍କୁଟ ମିଡ଼ିଆ କଥାରେ ବି କାମ ହଉଥିଲା।
ହେଲେ ବିସ୍କୁଟ ମିଡ଼ିଆଙ୍କୁ ଏସବୁ ଜିନିଷ ଭଲ ଲାଗୁନଥିଲା। ବିସ୍କୁଟ ମିଡ଼ିଆ ଏଇଠି ଗୋବଲ୍ସ ତିଆରିରେ କ'ଣ କଲେ ନା, ଲୋକଙ୍କ ପାଖରେ ସତ ମିଛ, ମିଛ ସତ, ସତ ମିଛ, ସେଇଥିରେ ତିନି ତୁଣ୍ଡରେ ଛେଳି କୁକୁର କରୁଥିଲେ। କ'ଣ କରୁଥିଲେ ଯେ ସରକାର କ'ଣ ନା କ'ଣ କ'ଣ ହେଇଛି ସେଟା ସେମାନେ ଜାଣିପାରୁନଥିବେ କି? ଏବେ ବିସ୍କୁଟ ମିଡ଼ିଆ ସେଟା ଜାଣିପାରୁଥିବେ। କିନ୍ତୁ ମୁଁ ପୁଣି କହିବି, ଅଜାଗାଗା ଦେଖି ହୁଏନି କି ଦେଖେଇ ହୁଏନି। ମୁଁ ଏବେ ମଧ୍ୟ କହୁଛି ଆପଣମାନଙ୍କୁ, ଯିଏ ଯେମିତି ଭୁଲ କରିଛି ସିଏ ଆଜି ସେଇଭଳି ଭାବରେ ଅସୁବିଧାରେ ପଡ଼ିଛି। କିନ୍ତୁ ଅନ୍ଧଭକ୍ତ ଆପଣମାନଙ୍କୁ ଯେଉଁ ପ୍ରକାର ମାନେ କାମ କରିକିନା ଯାଇଥିଲେ ଦେଇଥିଲେ, ସେ କାମ ଆପଣ ଦିନେ ଚିନ୍ତା କରିଛନ୍ତି? ଆଜି ଆପଣ ଯେଉଁମାନେ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି, 3000 3500 ଟଙ୍କା ଭତ୍ତା, କେଉଁଠି ଝିଅ ଅଭିଆଡ଼ି ଝିଅ ରହିଲେ ଭତ୍ତା, ଆଜ୍ଞା ଆପଣ ଦାନା ଗଣ୍ଡେ ଦେବା ପାଇଁ ରାଜି ନୁହନ୍ତି। ଆପଣଙ୍କୁ ପୁରା ସବୁ ନିଅଣ୍ଟ। ହଁ, ଆପଣଙ୍କୁ ସବୁ ନିଅଣ୍ଟ। ଆପଣ କ'ଣ ଦେବେ? କ'ଣ ଆପଣଙ୍କର MLA ମାନେ ପରା ପଇସା ମାଗିଲେଣି, ପଇସା ଦେଲେ ଆମେ କନଷ୍ଟିଚୁଏନ୍ସିରୁ କାମ ନେଇକି ଭୁବନେଶ୍ୱର ଯିବୁ। ଦେଖନ୍ତୁ ମାଗୁଛନ୍ତି କି ନାହିଁ, ଦେଖନ୍ତୁ। ଆପଣ କ'ଣ ସବୁ ଖା ଖା ହାଁ ହାଁ ଖା ଖା ହେବେ? ଏଇଟା କରିବେ? ମୁଁ ପରା କହିଲି, ଆପଣ ସବୁବେଳେ ଦୋଷ ଲଦେଇ ଦିଅନ୍ତି ନା, ପର ଉପରେ ଦୋଷ ଲଦେଇ ଦିଅନ୍ତି, ପର ମୁଣ୍ଡରେ ଅଠା, କାଉ ଖାଇବ ପଣସ ବଗ ମୁଣ୍ଡରେ ଅଠା। ସେମିତି ଆପଣ ଆଦାନୀ କଥାରେ ମଧ୍ୟ ସେଇ କଥା କରିକି ବିଜୁ ଜନତା ଦଳ ନାଁରେ ପାର ହେବାକୁ ବସିଛନ୍ତି। ସେମିତି କରନ୍ତୁନି ଆଜ୍ଞା। ଡିମାଣ୍ଡ କରୁଛୁ EOWକୁ ଦିଅନ୍ତୁ ଇନକ୍ୱାରି ପାଇଁ। ଡିମାଣ୍ଡ କରୁଛୁ ଆମେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ଦିଅନ୍ତୁ, ଯେ ଜଣେ ସିଟିଂ ଜଜ୍ ହୁଅନ୍ତୁ, ତାଙ୍କୁ ମଧ୍ୟ ଦିଅନ୍ତୁ ଆପଣ ଜୁଡ଼ିସିଆଲ ଇନକ୍ୱାରି ପାଇଁ। ତାହେଲେ ଜାଣିପାରିବେ, ଜାଣିବେ ଆପଣ ଠିକ୍ ଲୋକ ବୋଲି। ଆଉ ମିଛ ସତ ଭଣ୍ଡାନ୍ତୁନି ଆଜ୍ଞା। ସରକାରରେ ଆସିବା ଆଗରୁ ଆପଣ କହିଥିଲେ ଆମେ ସରକାରରେ ଆସିଲେ କ'ଣ କରିବୁ, ଆମେ ସରକାରରେ ଆଇଲେ ପରି ପିହୁ ଝିଉ ଟିଉ ବେବିନା ପିପିନା ସମସ୍ତଙ୍କର କ'ଣ କରିବୁ, ଆମେ ସମସ୍ତଙ୍କର ଇନକ୍ୱାରି କରିବୁ। କଲେଣି ଇନକ୍ୱାରି? I ଅନ୍ଧଭକ୍ତ କଲଣି? କରିପାରିବ ନାହିଁ। କାହିଁକି? ଆମେ ଠିକ୍ ନ୍ୟାୟ ଦେଇଛୁ, ତମେ କେବେ ନ୍ୟାୟ ଦେଇପାରିବନି। 1250 ବଳାତ୍କାର ହେଲାଣି 5 ମାସ ଭିତରେ, ଛିନତାଇ ଡକାୟତି କ'ଣ କରିସାରିଲଣି? କ'ଣ କରିସାରିଲଣି ଓଡ଼ିଶାକୁ? ଆହୁରି କ'ଣ କରିବ? ଆଉ ଏଇଥିରେ କହିବ ଆମେ କ'ଣ କରିବୁ, ତଦନ୍ତ କ'ଣ କରିବ ମ? ଆରେ ତମେ ବା ଗୋଟେ କମିଟି ଯୋଉ କହନ୍ତିନି, ଯୋଉ ପାର୍ଲାମେଣ୍ଟର ଗୋଟେ ସେବିର ଗୋଟେ ଚେୟାରମ୍ୟାନକୁ ଡକା ହେଇଥିଲା ମାଧବୀ ବୁଚକୁ, ତମେ ବା ତାକୁ ବି ପ୍ରୋଟେକ୍ସନ ଦେଲ, ତାକୁ ବି ଡକେଇଲେ, ମାନେ ସେବିର ଚେୟାରମ୍ୟାନକୁ, ତାକୁ ପୁରା ତମେ ଡାକିକିନା କମିଟି ଆଗରେ ହାଜର କରିପାରିଲନି। ତମେ କରିବ ତଦନ୍ତ, କି ତଦନ୍ତ କରିବ ତମେ? ତମେ କେବେ କିଛି କରିଛ? ତମେ କେବେ କିଛି କରିଛ? ଅନ୍ଧଭକ୍ତ କ'ଣ ମାଗଣା କୁହାଯାଏ ତମକୁ? ତମେ ତମର କାହା, ତମେ ପୁରା ବେପାରୀ। ତମେ ଓଡ଼ିଶାକୁ କ'ଣ କରିବାକୁ ଚାହୁଁଛ ଗୋଟି ଗୋଟି କିନା କହିବି, ଆଜି ନୁହେଁ ସବୁବେଳେ କହିବି। ଜୋର ଜଳା ପୋଡ଼ା ଫେକା ଏଇଠି, ଫେକା ଏଇଠି। କେତେ ମିଳୁଛି ଏଇ ଯୋଉ ପକେଇବା ପାଇଁ, ଭାଉଚର ପକେଇବା ପାଇଁ? ଭାରି ଚିନ୍ତା ତମର ମୋ ପାଇଁ ନା, ମୁଁ କାଳେ ଆଉ ହେବି ନ ହେବି, ମୁଁ କାଳେ କ'ଣ ହେବି। ମୋ ପାଇଁ ଚିନ୍ତା କର ନା, ମୋ ପାଇଁ କର ନା ଅନ୍ଧଭକ୍ତ ଚିନ୍ତା। ଯାହା ପାଇଁ ଚିନ୍ତା କରିବା କଥା କର। ଆଜି ମଧ୍ୟ ନବୀନ ପଟ୍ଟନାୟକ ଅଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଛନ୍ତି, ମୋ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। ତମର ଚିନ୍ତା କରିବାର ଆବଶ୍ୟକତା ନାହିଁ। ତମେ କେବେ କିଛି କରିନା କି କିଛି କରିପାରିବନି। ସେଇ ଏ ଫର ଆପୁଲୁ ଆପୁଲୁ, ବି ଫର ବାଉଲୁ ବାଉଲୁ। ସ୍ୱାଧୀନତା ଦିବସ ନଭେମ୍ବର 26। ଗୁରୁଜୀ ନୂଆ ପୁସ୍ତକ ଲେଖିଛନ୍ତି, ପଢ଼ିବା ପଢ଼ିବା ପୁସ୍ତକ ଇଏ ସବୁ। ଆରେ ମୁଁ ଖାଲି ଭାବୁଥିଲି ଇଏ ଖାଲି ରଙ୍ଗ ପରିବର୍ତ୍ତନ କରିବେ, ଆଉ ନାଁ ପରିବର୍ତ୍ତନ କରିବେ, ଚିତା କାଟିବେ, ଫିତା କାଟିବେ। ଆରେ ଆରେ, ଇଏ ତ ସ୍ୱାଧୀନତା ଦିବସକୁ ମଧ୍ୟ ପରିବର୍ତ୍ତନ କରିଦେଲେଣି। ଆଙ୍କଠାରୁ ଆଉ କୋଉଠି ଭଲ ହେଇପାରିବନି। ମୁଁ ସେଇଥିପାଇଁ କହିଲି ଭାରତୀୟ ଜନତା ପାର୍ଟିଠୁ ସ୍ୱାଧୀନ ହେବାର ବେଳ ଆସିଛି। ଆଉ ଭାରତୀୟ ଜନତା ପାର୍ଟିରୁ ସ୍ୱାଧୀନ ହେଇଯାଆନ୍ତୁ ଆଜ୍ଞା। ଆଉ କ'ଣ କରିବେ ଇଏ ଯେଉଁ ମିଛ, ମାନେ ଏମାନଙ୍କ ଜଳା ଲୋକ ମରିଗଲେଣି ଆଜ୍ଞା। ଏମାନେ ଯେଉଁ କହୁନାହାନ୍ତି ଏମାନେ କ'ଣ କରୁଛନ୍ତି ବୋଲେ, ଏ କଣ୍ଟ୍ରାକ୍ଟର ମାନେ ଯିଏ କାମ କରିଥିଲେ ତାଙ୍କୁ ପେମେଣ୍ଟ ଦଉନାହାନ୍ତି ଆଜ୍ଞା। ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ, କଣ୍ଟ୍ରାକ୍ଟର ଭାଇମାନଙ୍କୁ ପେମେଣ୍ଟ ଦଉନାହାନ୍ତି। କାମାକ୍ଷାନଗର ଗୋଟେ କଣ୍ଟ୍ରାକ୍ଟର ଖଣ୍ଡଗିରିରେ ଆତ୍ମହତ୍ୟା କରିଦେଲା। ଇଏ କାହାକୁ ଦେବେ? ଇଏ କାଲି ଗୁଜୁରାଟୀଙ୍କୁ ଦେବେ। ଯୋଉ ଗୁଜୁରାଟୀଙ୍କୁ ଡାକିଛନ୍ତି କାମ କରିବାକୁ ସେଇମାନଙ୍କୁ ଦେବେ, ଓଡ଼ିଆଙ୍କୁ ଦେବେନି ଆଜ୍ଞା। ଓଡ଼ିଆଙ୍କୁ କିଛି କରେଇଦେବେନି ଇଏ, ବୁଝିଲେ? ଓଡ଼ିଶା ପାଇଁ ଆଙ୍କର କୌଣସି ଇଏ ନାହିଁ। ଆଙ୍କ ପାଖରେ ମାନେ ଯୋଉ କହନ୍ତିନି ନା, ଇଏ କେବଳ କେବଳ ଓଡ଼ିଶା ଲୋକଙ୍କୁ ପ୍ରତାରଣା ପ୍ରବଞ୍ଚନା କରିବାକୁ ଆସିଛନ୍ତି। ଲୋକ ମରିଗଲେଣି କିନ୍ତୁ ଆଙ୍କର ନିଦ ଭାଙ୍ଗୁନି, ନିଘୋର ନିଦ୍ରାରେ ଶୋଇଛନ୍ତି।
ସାଇନ୍ ଜାଣିଛନ୍ତି ନା? ଏମାନେ କହୁଛନ୍ତି, ଏମାନେ କହୁଥିଲେ କାମ କରାହଉନି। ଏ ଯୋଉ ବୋର୍ଡ ସବୁ ସାଇନ୍ ବୋର୍ଡ ମାରିନାହାନ୍ତି ସବୁ ସଫଳଖିଆ ମୁହଁ, ଏମିତିଆ ସଫଳଖିଆ ପାଉଡର ଲଗା ମୁହଁ, ସେ ବୋର୍ଡ ଗୁଡ଼ା କୋଉଠି ମରା ହେଇଛି? ଯୋଉଠି କାମ ହେଇଛି ସେଇଠି ମରା ହେଇଛି। ଆଜ୍ଞା, ମୋ ଓଡ଼ିଶା ଲୋକମାନେ ଏ ଅନ୍ଧଭକ୍ତମାନଙ୍କୁ ପାନେ ଦେବା। ଅନ୍ଧଭକ୍ତମାନଙ୍କ ମୁଣ୍ଡରେ କ'ଣ ଅଛି ତ ଜାଣିଥିବେ। ଯୋଉ ସାଇନ୍ ବୋର୍ଡ ମରା ହେଇନି, ଭାରତୀୟ ଜନତା ପାର୍ଟି ଯୋଉ ଜିନିଷକୁ ଭାରି ଭଲ ପାଏ, ଗୋବର ଗୋବର, ସେଇ ସାଇନ୍ ବୋର୍ଡରେ ସେ ଗୋବର ମିଶିଦେବେ ଯିଏ ଯୋଉଠି ପାଇବ। ତାହେଲେ ଯାଇ ଇଏ ଜାଣିବେ ଯେ ଆଙ୍କ ଉପରେ ଲୋକ କ'ଣ କରୁଛନ୍ତି। ଇଏ କହୁଛନ୍ତି ଆମେ ପରା ଜିତିଛୁ, ଇଭିଏମ୍ ବି ମୋଡ଼ିଛନ୍ତି। 11.5% ଭୋଟ କୋଉଠି ଅଧିକା ହେଲା? ଏଡିଆର କହୁଛି। ଚାଲବାଜି କଥା। ବୋର୍ଡ କାଢ ଅଛି, କାଢ ବାଲାଟରେ ଆଜି ଯଦି ତମେ ଭୋଟ କରିପାରିବ ତାହେଲେ ଆମେ ଜାଣିବୁ ତମେ ଠିକ କାଢ ଅଛି, ତମେ ଜିତିଛ। କାହାକୁ କୁହନି ଆଉ। ମା ଆଗରେ ଯୋଉ କହନ୍ତିନି ନା ସବୁ ଲୋକ କହିଲେଣି, ମା ଆଗରେ ଆଉ ମାମୁଁ ଘର କଥା କୁହନା। ମୁଁ ଯେତେବେଳେ ଏ କଥା କହିଲି, ଏଇଆ ଲୋକ କହୁଛନ୍ତି, ଲୋକ କହିଲେ ତାଙ୍କୁ କହିଦେବେ ମା ଆଗରେ ଆଉ ମାମୁଁ ଘର କଥା ଗପିବେନି। ହେଲା, ଆପଣ ମନେ ରଖିଥାନ୍ତୁ ଆଜ୍ଞା, ଗପ ବନ୍ଦ କରନ୍ତୁ। ଆଉ ଯୋଉ କାମ ପାଇଁ ଓଡ଼ିଶା ସରକାର, ଓଡ଼ିଶାବାସୀ ଭୋଟ ଦେଇଛନ୍ତି ସେଇ କାମ କରନ୍ତୁ। ଏଇ ତୁଚ୍ଛା ରାଜନୀତି କରୁଛନ୍ତି ଆପଣ। କୌଣସି କାମ, ଡେଭଲପମେଣ୍ଟ କାମ ଜିରୋ ହେଇକି ପଡ଼ିଛି, ଜିରୋ। ମାଗନ୍ତୁ ନା ଆରଟିଆଇରେ ଦେଖିବା, ଯୋଉ ଆରଟିଆଇ ମୁଁ କହେ ପାଦଚଟା କିଛି ଅଛନ୍ତି, ଭାରି ବାଧୁଛି ପାଦଚଟା କହିଲେ। ଆଉ ପାଉ ତ କେତେ ମାଗି ପକଉଥିଲେ, କିଏ ହେଲିକପ୍ଟରରେ ଗଲା, କିଏ କୋଉଥିରେ ଗଲା, ମାଗି ମାଗି କାଇଁ ଆଜି ମାଗୁନାହାନ୍ତି ଟିକେ ଆଜ୍ଞା? କଣ କମିଶନର ହେବେ ନାଇଁ? ସେଇ ଆଶାରେ ଝୁଲୁଚି ଝୁଲୁଚି ଝୁଲୁଚି। ଜାଣିଛି ମୁଁ ଜାଣିଛି। ଏତିକି ମନେ ରଖିଥାନ୍ତୁ, ମୁଁ ପୁଣି କହିବି ଯେ ନବୀନ ପଟ୍ଟନାୟକକୁ ହରେଇକିନା ଆଜି ଲୋକମାନେ କୋଉ ଅବସ୍ଥାରେ ଅଛନ୍ତି, ଆଉ ଚଞ୍ଚକତା କରି ଆପଣମାନେ ଆଜି କ'ଣ ଅଛନ୍ତି, ଲୋକମାନଙ୍କ ସାଙ୍ଗରେ କୋଉ ଭଳି ବ୍ୟବହାର କରୁଛନ୍ତି।